ପକ୍ଷୀ ଗଣନା ପୂର୍ବରୁ ଆରମ୍ଭ ହେଲା ମକଡ୍ରିଲ୍। ପ୍ରଥମ ଥର ପାଇଁ ଏହି ମକଡ୍ରିଲ୍ରେ ସାମିଲ ହୋଇ ବିଦେଶୀ ପକ୍ଷୀଙ୍କୁ ଦେଖିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଉପକୂଳରେ ବିଦେଶୀ ପକ୍ଷୀଙ୍କ ସମାଗମ, ଆଉ ଯାହାକୁ ନେଇ ଆଗକୁ କରାଯିବ ଗଣନା। ସାରା ଅଞ୍ଚଳରେ ଘୁରି ବୁଲୁଛନ୍ତି ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ମହାକାଳପଡ଼ା ବ୍ଲକର ଲୁଣା ଜଙ୍ଗଲର ପାର୍ଶ୍ୱରେ ଥିବା ନଦୀ ନାଳ ଜଳାଶୟ ନୀଳ ଜଳରାଶି ଆର୍ଦ୍ର ଭୂମିରେ ପକ୍ଷୀମାନଙ୍କର କଳରାବରେ ଗୁଞ୍ଜରିତ ହେଲାଣି ପରିବେଶ। ଶୀତଋତୁରେ ଆସୁଥିବା ବିଦେଶୀ ପାଣି ଚଢେଇମାନଙ୍କ ଗଣନା ପୂର୍ବରୁ ରାଜନଗର ବନଖଣ୍ଡ ଅଧୀନ ମହାକାଳପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତରଫରୁ ପକ୍ଷୀ ଗଣନା ପୂର୍ବରୁ ପ୍ରାରମ୍ଭିକ ମକଡ୍ରିଲ୍ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ଆଜି ଏଠି ପିଲାମାନଙ୍କୁ ନେଇ ଅବଳା ସୁନ୍ଦରୀ ହାଇସ୍କୁଲ ଆଉ ପ୍ରେମଚାନ୍ଦ ହାଇସ୍କୁଲର ପିଲାମାନଙ୍କୁ କିଛି ଆମନ୍ତ୍ରିତ କରି ଆଣିଥିଲୁ। ଏଠି ଯେଉଁ ଆସୁଛନ୍ତି ବିଦେଶାଗତ ପକ୍ଷୀ, ସେ ବିଷୟରେ ସେମାନେ ଆୱାର ହେଲେ। ଆୱାର କରିବା ପାଇଁ ତାଙ୍କୁ ଏଠିକି ଅଣାଯାଇଥିଲା, ଉଦ୍ଦେଶ୍ୟ ଥିଲା। ତେଣୁ ସେମାନଙ୍କୁ ଲଜିଷ୍ଟିକାଲି ଆମେ ଆଣିଛୁ ଏବଂ ଆମ ଅକ୍ତିଆରରେ ଆଣିଛୁ। ସେମାନଙ୍କୁ ଚଢ଼େଇ ବିଷୟରେ ଦେଖେଇଲୁ, ସେ ଚଢ଼େଇ ବିଷୟରେ ଧାରଣା ବି ଦେଲୁ। ଏଠିକି ପ୍ରତିବର୍ଷ ବିଦେଶାଗତ ପକ୍ଷୀ ବହୁ ସଂଖ୍ୟାରେ ଆସୁଛନ୍ତି। ବିଶେଷ କରି ଆମେ ଆଜି ଏ ଯେଉଁ ପକ୍ଷୀ ଗୁଡ଼ା ଏଠି ଦେଖିଲୁ, ସବୁ ବତକ ଜାତୀୟ ପକ୍ଷୀ ଆମେ ଦେଖେଇଛୁ। ପିଲାମାନଙ୍କୁ ସେ ବିଷୟରେ ବି ଧାରଣା ଦିଆଯାଇଛି। ଏ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ PCCF ଆଉ CCF wild life ୱାର୍ଡେନଙ୍କର ନିର୍ଦ୍ଦେଶ କ୍ରମେ ଆଜିର ପିଲାମାନଙ୍କୁ ସାମିଲ କରିବା, ମିଡ଼ିଆ ବନ୍ଧୁମାନଙ୍କୁ ସାମିଲ କରିବା, ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ ସାମିଲ କରିବା, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆଜି ପିଲାମାନଙ୍କୁ ଏ ଅଞ୍ଚଳରେ ତାଙ୍କ ଅଞ୍ଚଳକୁ ଆସୁଥିବା ବହୁ ସଂଖ୍ୟାର ପକ୍ଷୀମାନଙ୍କ ବିଷୟରେ ଅବଗତ କଲୁ।
ରେଞ୍ଜର ଶାନ୍ତନୁ କୁମାର ଦଳାଇ, ଫରେଷ୍ଟର ମହନ୍ତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକ ସମରେନ୍ଦ୍ର ମାହାଳୀ, ଅବଳା ସୁନ୍ଦରୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ବାଉଲୁ ଦାସଙ୍କୁ ନେଇ ପକ୍ଷୀ ଗଣନା ଉପରେ ଅଭ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ କରି ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ, ସାମ୍ବାଦିକ, ପରିବେଶ ପ୍ରେମୀମାନଙ୍କୁ ଆକର୍ଷିତ କରିବା ପାଇଁ ପକ୍ଷୀ ଗଣନାରେ ସାମିଲ କରାଯାଇଛି।
ଆମେ ଏଠି ବନ ବିଭାଗର ଅଫିସର ଆମକୁ ଆଣିଥିଲେ। ଆମେ ଆସିକି ବିଭିନ୍ନ ପ୍ରକାର ପକ୍ଷୀ ଦେଖିଲୁ। ବିଦେଶରୁ ଆସିଥିବା ପକ୍ଷୀ ଆମେ ଆଜି ଦେଖିଲୁ। ଏସିଆରୁ ଆସିଥିବା ଯେଉଁ ତାଙ୍କ ସେଠରୁ ଖାଦ୍ୟ ଅଭାବରୁ ଆମ ଏଠି ଖାଦ୍ୟ ଥିବାରୁ ସେମାନେ ଶୀତ ଋତୁରେ ଆମ ଏଠି ଆସନ୍ତି। ଆଜି ଆମେ ନୂଆ ପ୍ରକାର ରଙ୍ଗ ବେରଙ୍ଗର ପକ୍ଷୀ ଦେଖିଲୁ।
ଖରନାସୀ ସଂରକ୍ଷିତ ଲୁଣା ଜଙ୍ଗଲ ନିକଟରେ ଥିବା ନଦୀ ନାଳ ଜଳାଶୟ ଆର୍ଦ୍ର ଭୂମି ସ୍ଥାନରେ ସୁଦୂର କାସ୍ପିଆନ, ମଙ୍ଗୋଲିଆ, ସାଇବେରିଆ, ଆରବ ସାଗର କୂଳରୁ ଆସୁଥିବା ଚକୋରା ଚକୋରୀ, ଦୁବହଂସ, ଖଇରା ବଗ, କଳାମୁଣ୍ଡିଆ ବଗ, ଜଟିଆ ବଗ ବିଦେଶୀ ପକ୍ଷୀମାନଙ୍କ ସମାଗମରେ କିଚିରିମିଚିରି ଶବ୍ଦରେ ମନୋରମ ପରିବେଶ ସୃଷ୍ଟି ହୋଇଛି।
ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ହେଉଛି ଜାନୁଆରୀ 16ରେ ପକ୍ଷୀମାନଙ୍କର ସୁରକ୍ଷା ଏବଂ ପକ୍ଷୀ ଗଣନା ସେନ୍ସସ୍ ପାଇଁ ଆଜି କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ତାଙ୍କ DFOଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆଣି ପକ୍ଷୀମାନଙ୍କ ବିଷୟରେ ଅବଗତ କରିବା ଏବଂ ତା'ର ଆନନ୍ଦ ଉଠାଇବା ପାଇଁ ଆଜି ପିଲାମାନଙ୍କୁ ଆମେ ଏଠି ନିୟୋଜିତ କରିଥିଲୁ ଏବଂ ପିଲାମାନେ ବିଭିନ୍ନ ପ୍ରକାର ପକ୍ଷୀ ଦେଖି ଅନେକ ଖୁସି ହେଲେ ଏବଂ ଆଗକୁ ଆମର ସେନ୍ସସ୍ କାର୍ଯ୍ୟକ୍ରମ ରହିଛି, ତା ଠିକ୍ ଯଥା ଟାଇମ୍ରେ କରାଯିବ।
ତେବେ ବିଦେଶୀ ପକ୍ଷୀଙ୍କ ନାମ, ଜୀବନଶୈଳୀ, ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି କାହିଁକି ଏହି ଅଞ୍ଚଳକୁ ଆସନ୍ତି, କ'ଣ ଖାଇ ବଞ୍ଚନ୍ତି, ସେମାନଙ୍କ ଜୀବନ ଚକ୍ର, ବଂଶବୃଦ୍ଧି ଉପରେ ପକ୍ଷୀପ୍ରେମୀ ବିଶେଷଜ୍ଞ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦିଆଯାଇଥିଲା।
ମୁଁ ଏଠିକୁ ଆସିଛନ୍ତି ବନ ବିଭାଗରୁ ଆମକୁ ପକ୍ଷୀ ବିଷୟରେ ସବୁ ମାନେ ଜାଣିବା ପାଇଁ, ଗୋଟେ ଧାରଣା ପାଇଁ ଆମକୁ ଏଠି ଅଣାଯାଇଛି। ତ ଆମେ ଏଠି ଗୋଟେ ଅଫିସର, ଆମର ବନ ବିଭାଗର ଅଫିସର ଆମକୁ ଗୋଟେ ପକ୍ଷୀ ବିଷୟରେ କହିଛନ୍ତି, ବାର ହେଡେଡ଼ ଗୁଜ୍। ବହୁତ ରଙ୍ଗ ବିରଙ୍ଗର ଏଠି ଆମେ ପକ୍ଷୀ ଦେଖିଛୁ।
ଆମେ ଏଠି ଆସିଛୁ ଆମ ଅଞ୍ଚଳର ଯେଉଁ ପକ୍ଷୀ ବିଷୟରେ ଆମେ ଧାରଣା ପାଇବାକୁ। ତ ଆମେ ଆମ ଅଫିସର ସହିତ ଆସିଛୁ। ଆଉ ଆମ ଏଇଠି ଏତେ ମାନେ ସୁନ୍ଦର ସୁନ୍ଦର ପକ୍ଷୀ ଅଛି, ତା ଧାରଣା ଆମେ ଆଗରୁ ପାଇନୁ। ଆମେ ଆଜି ଆସିଛୁ, ଏଗୁଡ଼ିକୁ ଦେଖିଛୁ, ଆମକୁ ବହୁତ ଖୁସି ଲାଗିଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।